ନମସ୍କାର, ସହରର ଟେକ୍ନିକ୍ ଅପଡେଟ୍ ସହ ମେଟ୍ରୋ ସ୍ପେସ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। କାମ କଲାନି ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ତାତିଲେ ଚାଷୀ। ସମ୍ବଲପୁରରେ ଧାନ ଗାଡ଼ି ରଖି ଜାତୀୟ ରାଜପଥ ଅବରୋଧ, ଗାଡ଼ି ଚଳାଚଳ ଠପ୍। ବୁଝାସୁଝା ପରେ ବି ଟଳୁନି ସମସ୍ୟା। ଓଡ଼ିଶାରେ ନାଗରିକତା ସଂଶୋଧନ ଆଇନକୁ ବିରୋଧ। ଭୁବନେଶ୍ୱରରେ ମୁସଲିମ ସମ୍ପ୍ରଦାୟ ଓ ବ୍ରହ୍ମପୁରରେ ଜନଜାଗରଣ ମଞ୍ଚର ବିକ୍ଷୋଭ। ଲାଗୁ ହେଲେ ତେଜିବ ଆନ୍ଦୋଳନ। ରାଜଧାନୀରେ ବଙ୍ଗୀୟ ଯୁବତୀଙ୍କୁ ଅସଦାଚରଣ। ହୋଟେଲ ମ୍ୟାନେଜର ଓ ଦୁଇ ସହଯୋଗୀଙ୍କୁ ପଚରାଉଚରା। ହୋଟେଲରେ ସେକ୍ସ ରାକେଟ୍ ଚାଲୁଥିବା ନେଇ ଅଭିଯୋଗ। ଫେବୃଆରୀ ତୃତୀୟ ସପ୍ତାହରେ ମ୍ୟାଟ୍ରିକ୍ ପରୀକ୍ଷା। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ପରୀକ୍ଷାକୁ ସ୍ୱଚ୍ଛ ଓ ଶୃଙ୍ଖଳିତ କରିବାକୁ ପ୍ରସ୍ତୁତି, ଜଗିବ ସିସିଟିଭି। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଉଚ୍ଛେଦ। ଗାଣ୍ଡୁଆ ଚଉରା ଛକରେ ଥିବା ତିନୋଟି ବେସରକାରୀ କୋଠାକୁ ଭଙ୍ଗାଗଲା। ଘଟଣାସ୍ଥଳ ସିଲ୍, ସୁରକ୍ଷା ପାଇଁ ଫୋର୍ସ ମୁତୟନ। ଏବଂ କଟକ ଦମ୍ପତି ହତ୍ୟା ପରେ ବରିଷ୍ଠ ନାଗରିକଙ୍କ ସୁରକ୍ଷା ଚିନ୍ତା। ଭୁବନେଶ୍ୱର ଭଳି ଲାଗୁ ହେବ ଡାଏଲ 100। ପୋଲିସ ଅଧିକ କ୍ରିୟାଶୀଳ ହେବାକୁ ସିପିଙ୍କ ନିର୍ଦ୍ଦେଶ।